ଶ୍ରୀଜୀଉଙ୍କ ବନକ ଲାଗି ବିବାଦ ପ୍ରସଙ୍ଗ ନୀତି ସବକମିଟି ବୈଠକରେ ବନକ ଲାଗି ବିବାଦର ହେଲାନି ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଆସନ୍ତା 1 ତାରିଖରେ ପରିଚାଳନା କମିଟି ବୈଠକରେ ହେବ ନିଷ୍ପତ୍ତି। ସେବା ପୂଜାର ଦୁରୁପଯୋଗ ନ କରିବାକୁ ପରାମର୍ଶ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଦକ୍ଷିଣ ଦ୍ୱାର ଗୁମୁଚ ଦାନ ବାକ୍ସରୁ ଚୋରି। ନୃସିଂହ ମନ୍ଦିର ପଛପଟୁ ଉଦ୍ଧାର କଲା ଜେଟିପି। ଦୁର୍ବୃତ୍ତ ଚୋରି ପରେ ଦାନ ବାକ୍ସକୁ ଫିଙ୍ଗି ଦେଇଥିବା ସନ୍ଦେହ। କେତେ ପରିମାଣର ଚୋରି ହୋଇଛି ହୋଇନି ସ୍ପଷ୍ଟ। ଓଏସ୍ଏସ୍ସି ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଯଦି ସରକାର ନୈତିକତା ଓ ସ୍ପଷ୍ଟତା ଚାହୁଁଛନ୍ତି ତେବେ ସିବିଆଇକୁ ହସ୍ତାନ୍ତର କରନ୍ତୁ ମାମଲା, ନହେଲେ ବାଧ୍ୟ ହୋଇ ବିକଳ୍ପ ଚିନ୍ତା କରିବୁ ବୋଲି ଦେଲେ ଚେତାବନୀ। ଆଠଗଡ଼ ନିକଟ ଖୁଣ୍ଟୁଣି ଥାନା ଡାଳୁଆ ଜଙ୍ଗଲରେ ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ମାଫିଆଙ୍କ ଅତର୍କିତ ଆକ୍ରମଣରେ 4 କର୍ମଚାରୀ ଆହତ। ମାଡ଼ ମାରିବା ସହ ଅବକାରୀ ଗାଡ଼ି ଭାଙ୍ଗିଲେ ମାଫିଆ। ବାଲେଶ୍ୱର ଖଇରାର ଡାଲଙ୍ଗ ଗାଁରେ ଅଭାବନୀୟ ଘଟଣା। ଅଙ୍ଗନବାଡି କେନ୍ଦ୍ରରେ ଶିଆଳ ପଶି ଆକ୍ରମଣ କରିବାରୁ 4 ଶିଶୁଙ୍କ ସମେତ 10 ଜଣ ଆହତ। ସମସ୍ତ ଆହତ ସୋର ହସ୍ପିଟାଲରେ ଭର୍ତ୍ତି। ଶିଆଳକୁ କାବୁ କଲେ ସ୍ଥାନୀୟ ଲୋକେ। ପ୍ରଯୋଜକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଗଧାଡ଼ିର ଓଲିଉଡ ଅଭିନେତ୍ରୀ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ ଭାଇରାଲ କରୁଥିବା ଅଭିଯୋଗ। ଅଭିନେତ୍ରୀଙ୍କ ଅଭିଯୋଗ ପରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ। ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ଘୁଙ୍ଗିନାଳ ରାସ୍ତା ଉପରେ 5 ଫୁଟର ପାଣି। ବୀରମହାରାଜପୁରରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଅଟକି ରହିଛି ଶତାଧିକ ଗାଡ଼ି। ଏପଟେ ପୁରୀ ନୂଆଗାଁ କେନାଲରେ 25 ଫୁଟର ଘାଇ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ନେଦରଲ୍ୟାଣ୍ଡସ ଉପକୂଳରେ 2 ଦିନ ହେଲା ଜଳୁଛି 3000 ଦାମୀ କାର୍ ନେଇଯାଉଥିବା ଜାହାଜ। ଭୟାବହ ଅଗ୍ନିକାଣ୍ଡରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ, 20 ଆହତ। ନିଆଁ ଲିଭାଇବାକୁ ଚେଷ୍ଟା କରୁଛି ଡଚ୍ କୋଷ୍ଟଗାର୍ଡ।